କାଲି ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଥିଲା, କାଲି ରାତି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ତାର ମୁଭମେଣ୍ଟ କାଲି ଥିଲା 15 କିଲୋମିଟର ପର ଆୱାରରେ। ବର୍ତ୍ତମାନ ପାରାଦ୍ୱୀପ ଠାରୁ 280 କିଲୋମିଟର ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 310 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ଼ନାଇଟ୍ ରୁ ଆରମ୍ଭ ହେବ ପ୍ରୋସେସ୍ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମ୍ରେ ସେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ୍ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦ୍ୱୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର। ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ଼ କରାଯାଇଛି।